ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ। ଏଭ୍ରିଡେ ସାଇନ୍ସ MCQର ଆଜି କ୍ଲାସ୍ ନମ୍ବର 2। ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମର ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ ବହୁତ ହି ଭ୍ୟାଲୁଏବୁଲ୍ କ୍ୱେଶ୍ଚିନ୍ ଗୁଡ଼ାକ ରହିବ। ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ମଧ୍ୟ କିଛି ଆମେ ଡିସ୍କସନ୍ କରୁଛେ। ଆଜି କ୍ଲାସ୍ ନମ୍ବର 2, ଠିକ୍ ଅଛି। ଆଜିର କ୍ଲାସ୍ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ତ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ ରଖିବେ, ଠିକ୍ ଅଛି। କାରଣ ଯେତେବେଳେ ଆମର ଭିଡ଼ିଓ ଅପଲୋଡ଼ ରହିବ, ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ନୋଟିଫାଏ ହେଇଯିବ ଏବଂ ଏଇ ଆମର ଡେଲି ସାଇନ୍ସ ସିରିଜ୍ ଆପଣମାନେ ପାଇପାରିବେ ସକାଳ 9ଟାରେ ପ୍ରତ୍ୟେକ ଦିନ। ଆମର ସାଇନ୍ସ MCQ ଯେଉଁଟା ରହୁଛି ଆମର, ଠିକ୍ ଅଛି, ଏଇଟା ପ୍ରତ୍ୟେକ ଦିନ ସକାଳ 9ଟାରେ ଚ୍ୟାନେଲରେ ଅପଲୋଡ଼ ରହିବ। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ, ନହେଲେ ପ୍ଲେଲିଷ୍ଟକୁ ଥରେ ଭିଜିଟ୍ କରିନେବେ, ସେଠାରେ ମଧ୍ୟ ଆପଣମାନେ ପାଇପାରିବେ, ଠିକ୍ ଅଛି। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିବ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ, ଯେଉଁମାନେ ମଧ୍ୟ ଅନେକ ସାରା ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁଟାକି ଜେନେରାଲ୍ ସାଇନ୍ସ ଆମର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହିଯାଉଛି, ଯେଉଁଥିରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପ୍ରତ୍ୟେକଟି ଜିନିଷ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତାହେଲେ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି ନା, the sun is a dash. ତ ପିଲାମାନେ, ସୂର୍ଯ୍ୟ ଗୋଟେ କ'ଣ? ଷ୍ଟାର, ପ୍ଲାନେଟ୍ ନା ଆଷ୍ଟ୍ରଏଡ଼୍ ନା ମେଟ୍ରୋର? କ'ଣ ନା, the sun is a star. Okay, option A, the sun is a star. ସୂର୍ଯ୍ୟ ଏକ ତାରକା ଆମେ ପଢ଼ିଥିଲେ ନା ନାହିଁ? ହଁ ନା ନାହିଁ? ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। The gas used in a refrigerator to cool water is called dash. ଆଚ୍ଛା ପିଲାମାନେ, ଫ୍ରିଜ୍ରେ ଯେଉଁ ଆମର ଗ୍ୟାସ୍ ଭର୍ତ୍ତି ହେଉଛି, ଯେଉଁଟା କ'ଣ ଆମର ଥଣ୍ଡା ରଖିବା ପାଇଁ ଯେଉଁଟାକୁ ୟୁଜ୍ କରାଯାଉଛି, ସେଇଟା କେଉଁ ଗ୍ୟାସ୍ଟା? ନାଇଟ୍ରୋଜେନ୍ ନା କାର୍ବନ ଡାଇଅକ୍ସାଇଡ଼ ନା ମିଥେନ୍ ନା ଟେଟ୍ରାଫ୍ଲୋରୋ ଇଥେନ୍, କେଉଁଟା? ନା sir, option D, tetrafluoroethane is the right answer. Option D is the right answer. Okay, ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। The average adult has a blood volume of about dash litre. ଜଣେ ଆଡଲ୍ଟ ପାଖରେ ମାନେ କ'ଣ ଆମର ବ୍ଲଡ଼ କେତେ ରହିବା ଦରକାର ବା କେତେ ରହିଥାଏ? 4 litre, 5 litre, 6 litre ନା 7 ଲିଟର? ଏହାର ସଠିକ୍ ଆନ୍ସର୍ ହେଇଯାଉଛି ପିଲାମାନେ କ'ଣ ନା ସାର୍ 5 ଲିଟର। ହଁ ନା ନାହିଁ? 5 litre. Option B is the right answer here. ଏଠାରେ ଦେଖିପାରୁଥିବ ପିକ୍ଚରରେ, ହଁ ନା ନାହିଁ? ଭେରି ଗୁଡ୍। ଯିବା next question number 4. The most abundant element in the universe is dash. Oxygen, hydrogen, carbon dioxide ନା ସିଲିକନ୍? ଏବଣ୍ଡାଣ୍ଟ ମାନେ କ'ଣ ପିଲାମାନେ? ନା ପ୍ରଚୁର ମାତ୍ରାରେ କେଉଁଟା ମିଳିଥାଏ, କ'ଣ ହେବ? ନା ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଆମର hydrogen. Okay, hydrogen. Option B is the right answer, number 4. ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 କ'ଣ କହିଛି ଦେଖିବା। The most abundant element in the earth's crust is called dash. କେଉଁଠି ନା ଆର୍ଥ କ୍ରଷ୍ଟରେ oxygen, hydrogen, carbon dioxide, silicon, କେଉଁଟା? Sir, option A, oxygen is the right answer. Clear? ବୁଝା ପଡ଼ିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। Each day human body breathe in dash litre of air. ପ୍ରତ୍ୟେକ ଦିନ ଆମର ଯେଉଁ ମନୁଷ୍ୟ ଶରୀର କେତେ ଲିଟର ଏୟାର ବ୍ରିଥ୍ ଇନ୍ କରିଥାଏ? 5000 to 10,000 ନା 10,000 to 15,000 ନା 15 to 20,000 ନା 20 to 25,000, କେଉଁଟା ସଠିକ୍ ଆନ୍ସର୍? ନା ସାର୍ ଅପସନ୍ ବି, ଆମର 10,000ରୁ 15,000 ଆମର ବ୍ରିଥ୍ ଇନ୍ କରିଥାଏ ଏତିକି litre of air. Okay, option B ହେଇଯାଉଛି ଏଠାରେ ଆମର ସଠିକ୍ ଆନ୍ସର୍। ଏଠାରେ ପିକ୍ଚରରେ ଦେଖିପାରୁଥିବ। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା, deficiency of vitamin D result in dash. ଗତକାଲି ଆମେ ଡିସ୍କସନ୍ କରିଥିଲେ ଏଇ କ୍ୱେଶ୍ଚିନ୍ଟା, ହଁ ନା ନାହିଁ? ତ night blindness vitamin A, then rickets vitamin D, scurvy ହେଉଛି ଭିଟାମିନ୍ ସି, ହଁ ନା ନାହିଁ? କ୍ଲିୟର? ତ ଏଠାରେ ଆମର ସଠିକ୍ ଆନ୍ସର୍ ହେଇଯିବ କ'ଣଟା? ନା ସାର୍ ଅପସନ୍ ବି ହେଇଯିବ ଆମର ସଠିକ୍ ଆନ୍ସର୍। କ୍ଲିୟର? ଆଉ ବି ଯଦି କିଛି ଏକ୍ସଟ୍ରା ଇନଫର୍ମେସନ୍ ପାଇଁ ଚାହୁଁଛ, ତାହେଲେ ଆପଣମାନେ ଏଠାରୁ ପିକ୍ଚର ଦେଖିକି ନୋଟ୍ ଡାଉନ୍ କରିନିଅନ୍ତୁ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। ଆଚ୍ଛା, ଗତକାଲି ଆମେ ଡିସ୍କସନ୍ କରିଥିଲେ ନା ନାହିଁ SI unit ଉପରେ? ତ SI unit of pressure is called dash. ଆଚ୍ଛା ପିଲାମାନେ, ପ୍ରେସରର SI unit ହେଉଛି ପାସ୍କାଲ। ଓକେ, ଏନର୍ଜିର ଜୁଲ୍, ଦେନ୍ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଡେନ୍ସିଟିର ହେଉଛି ଟେସ୍ଲା। ଦେନ୍ ଇଲେକ୍ଟ୍ରିକାଲ ଇଣ୍ଡକ୍ଟାନ୍ସର ହେଉଛି ହେନରୀ। ଓକେ, ଲେନ୍ଥର ମିଟର, ମାସ୍ର କେଜି, ଯେଉଁଟାକି କିଲୋଗ୍ରାମ କହିବା। ଓକେ, ଦେନ୍ ଟାଇମ୍ର ସେକେଣ୍ଡ, ତା ସହିତ କରେଣ୍ଟର କ'ଣ ସେ ଆମ୍ପିୟର, ଭୋଲ୍ଟେଜର ଭୋଲ୍ଟ। ଏପରି ଭାବରେ ଆମର ଅନେକ ସାରା SI unit ରହିଛି, ଯାହାକୁ ଆମେ ଏଠିରେ ଡିସ୍କସନ୍ କଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। The most densest substance on the earth is called dash. ଆଚ୍ଛା ପିଲାମାନେ, ଡେନ୍ସେଷ୍ଟର ଅର୍ଥ କ'ଣ ନା ସବୁଠୁ ଭାରୀ ବା ଓଜନିଆ। ତ ପ୍ଲାଟିନମ୍, କପର, ଷ୍ଟିଲ୍ ନା ଅସ୍ମିୟମ୍? ତ ଏହାର ସଠିକ୍ ଆନ୍ସର୍ ପିଲାମାନେ ହେଇଯିବ option D, osmium is the right answer. Okay, number 9, option D is the right answer. ତ ଏଠିରେ ଏକ୍ସଟ୍ରା କିଛି ଡିଟେଲ୍ସ ଆପଣଙ୍କ ପାଖରେ ଦିଆଯାଇଛି, ନିଶ୍ଚିତ ଭାବରେ ତାକୁ ନୋଟ୍ ଡାଉନ୍ କରିନିଅନ୍ତୁ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କ'ଣ କହିଛି ନା, a camera uses dash to form an image. କେଉଁ ଲେନ୍ସ ୟୁଜ୍ କରିଥାଏ କ୍ୟାମେରା ପିଲାମାନେ? ନା କ୍ୟାମେରାରେ ଆମର ୟୁଜ୍ ହେଇଥାଏ convex lens. Okay, option A ହେଇଯିବ ଆମର ସଠିକ୍ ଆନ୍ସର୍। ଏଠିରେ ପିକ୍ଚରରେ ମଧ୍ୟ ଦେଖିପାରୁଥିବ ତୁମେମାନେ, କନକେଭ୍ ନୁହଁ, କନଭେକ୍ସ ହେଇଯିବ ଆମର ସଠିକ୍ ଆନ୍ସର୍, ଅପସନ୍ ଏ। ଠିକ୍ ଅଛି, ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ ପିଲାମାନେ। ଏତିକି ଥିଲା ଆମର। ଡେଲି ଆମେ 10ଟା ଲେଖାଏଁ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା ଏବଂ ମନେ ରଖ, ସକାଳ 9ଟାରେ ଆପଣମାନେ ଡେଲି ଭିଡ଼ିଓ ପାଇପାରିବେ ଏବଂ PDF ପାଇବା ପାଇଁ ନିଶ୍ଚିତ ଭାବରେ ଟେଲିଗ୍ରାମକୁ ଜଏନ୍ କରିବେ, ଯେଉଁଟାକି ଲିଙ୍କ୍ ଆପଣମାନେ ପାଇଯିବେ ଡେସ୍କ୍ରିପସନ୍ରେ। ଠିକ୍ ଅଛି, ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। କେତୋଟି ଆନ୍ସର୍ ଆପଣଙ୍କର ଠିକ୍ ହେଲା ସେଇଟା ମଧ୍ୟ ଜଣାଇବେ। ତା ସହିତ ଯଦି ପସନ୍ଦ ଆସିଲା ଲାଇକ୍ କରିଦେବେ ଏବଂ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ରହୁଛି। ଆଗକୁ ଆସୁଥିବା ବେସିକ୍ କ୍ୱେଶ୍ଚିନ୍ ରହୁଛି, କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ଯେଉଁଟାକି ପ୍ରତ୍ୟେକଟି ଏକ୍ଜାମ୍ରେ ଆପଣଙ୍କ ପାଇଁ ବହୁତ ହି ଭ୍ୟାଲୁଏବୁଲ୍ ହେବ। ଠିକ୍ ଅଛି, ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ ସମସ୍ତଙ୍କୁ, thank you. ପୁଣି ଦେଖା ହେବା କାଲି ସକାଳ 9ଟାରେ। ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ନେଇକି ଆସିବି ସାଇନ୍ସର ଆମର, ଠିକ୍ ଅଛି, ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବୋଥ୍ ବାୟୋଲୋଜିର। ତ ପୁଣି ଦେଖା ହେବା କାଲି, ଠିକ୍ ଅଛି। ଆଜି ପାଇଁ ଏତିକି ରହୁଛି। Bye, take care, good night.